ଏଠି ଦେଖନ୍ତୁ, ଆଜି ବହୁତ ସାରା ମାନେ 500 600 ଦିରାମର ସେ ଅର୍ଡ଼ର କରିଥିଲେ। ତ ଏଗୁଡ଼ା ସବୁ କ'ଣ ୟା ଭିତରେ ଅଛି ମୁଁ ତ ଜାଣିନି। ଇଏ ସବୁ ଅର୍ଡ଼ର ହେଇଥିଲା କିଛି।
ଆଉ ଏଇଟା?
ଏ ତିନିଟା ପ୍ୟାକେଟ୍ରେ ବୋଧେ ଏସବୁ 284 ଦିରାମ୍ସର କ'ଣ ଅଛି ୟା ଭିତରେ ଏଇ ତିନିଟାର। ଆଉ ଏଇଟାର ଅଛି ଡ୍ୟୁଥିର ନୋ ରୁଡନ୍ କାର୍ଟୁନଟା ମୋର ଦରକାର, କିଛି କର। ଡ୍ୟୁଥିର କ୍ୟାରି ବ୍ୟାଗ୍ ଯେଉଁ କ୍ୟାରି କରିକି ନିଅନ୍ତି, ସେଇଟା ମୁଁ ଅର୍ଡ଼ର କଲି, କାହିଁକିନା ଇଣ୍ଡିଆ ଯିବୁ ଯେଉଁ, ମୁଁ ତାର ଷ୍ଟ୍ରୋଲର୍ ଏଥର ନେଉନି, କାହିଁକିନା ଷ୍ଟ୍ରୋଲର୍ ମୁଁ ରୁଡନ୍ ବେଳେ ଷ୍ଟ୍ରୋଲର୍ ନେଇକି ଯାଇଥିଲି। ଷ୍ଟ୍ରୋଲର୍ଟା ମାନେ ନେବାରେ କିଛି ନାହିଁ ବହୁତ ବଡ଼। ଏବେ ତ ମାନେ ପୁରା ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା ନା। ତ ରୁଡନ୍ ବେଳେ କ'ଣ ମୁଁ ମାନେ ଭାୟା ମୁମ୍ବାଇ ହେଇକି ଯାଉଥିଲି, ତ ସେଇଥିପାଇଁ ରୁଡନ୍ ବେଳେ ଦରକାର ହେଉଥିଲା। ଆଉ ଏବେ କିଛି ମୋତେ ଲାଗୁଛି ଏଇଟା କାଟିଦେବା, ଏଇଟା କାଟିଦେବା, ଚିରନା। ତ ସେଇଥିପାଇଁ ଏବେ ଏଇଥର ଆଉ କିଛି ଦରକାର ନାହିଁ, ଡାଇରେକ୍ଟ ଫ୍ଲାଇଟ୍ରେ ଯାଇକି ଭୁବନେଶ୍ୱରରେ ଓହ୍ଲେଇଯିବୁ, ଆଉ ଷ୍ଟ୍ରୋଲର୍ ନେବିନି। କିନ୍ତୁ ଏଇଟା ଯେଉଁ ବା ସେଠି ବୁଲାବୁଲି କରିବୁ କି କିଛି କରିବୁ, ଆଉ ଏଠୁ ଯେଉଁ ଡ୍ୟୁଟିକୁ ଚାଲିକି ଯିବୁ ଏୟାରପୋର୍ଟରେ, ସେଇଥିପାଇଁ କ୍ୟାରି ବ୍ୟାଗ୍ଟା ମୁଁ ସେଇଥିପାଇଁ ନେଲି। ଆମାଜନ୍ ପ୍ରାଇମ୍ରୁ ମୁଁ ଏଇଟା ଅର୍ଡ଼ର କରିଛି। ଏଇଟା ବହୁତ ଭଲରେ ମିଳିଗଲା, ଭଲ ଅଫର୍ ଥିଲା, ମିଳିଗଲା। ଆଉ ଟାଇଡ଼୍ ସର୍ଫ ଦୁଇଟା। ଆଉ ଏଠି ହେଉଛି ମାନେ ଘରର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଇଟା ଦିଉଥି ସବୁ ଚିରିକି ପକେଇଛି। ତିନିଟା ଟିସୁ ବକ୍ସ। ଆଉ ୟା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ୟା ଭିତରେ ରୁଡନ୍ ଟିକେ ଚିରିଲୁ, ଏଇଟା ସିଜରଟା ନେଇଆ। ୟା ଭିତରେ କ'ଣ ବାହାରୁଛି? କ୍ୟାରଟ୍, ମାଇ ଗଡ୍, କ୍ୟାରଟ୍ଟା ଏତିକି ବଡ଼ ମାନେ ଜରିର ରହିଛି, କ'ଣ କହିବି। ଡିଉଥିର ମୁଁ କିଛି କ୍ରିମ୍ ଅର୍ଡ଼ର କରିଥିଲି, ତା ଫେସ୍ କ୍ରିମ୍, ବଡି ଲୋସନ୍। ଏବେ ମୋର ଯେତିକି ଲୋସନ୍ ଇଏ କ୍ରିମ୍ର ୟୁଜ୍ ନ ହେଉଛି, ମାନେ ପଇସା ଖର୍ଚ୍ଚ ନ ହେଉଛି, ଡିଉଥିର ଏବେ ବେଶୀ ଖର୍ଚ୍ଚ ହେଉଛି। ସବୁ ଗୋଟେ ଗୋଟେ ଦେଇଛି। ଏଇଟାରେ ଗୋଟେ ଅମୁଲ ଘିଅ ବାହାରିଲା। ଏଟାରେ ଆଉ କିଛି ନାହିଁ। ଏଟାରେ ଓଟ୍ସ ନା, ଡିଉଥିର କ୍ରିମ୍ ଆସିନାହିଁ। ଗଲୁ ସେଠି ଯେଉଁ କ୍ରିମ୍ଟା ଅଛି ନେଇ ଆସିବୁ। ଡିଉଥିର ଖାଲି ଗୋଟିଏ କ୍ରିମ୍ ଆସିଛି ବୋଧେ, ଫେସ୍ କ୍ରିମ୍ଟା। ଆଉ ଖାଲି ଟାଇଡ଼୍ ସର୍ଫ ଦୁଇଟା। ଆଉ ଏଇଟାରେ ଯାହା ଅଛି, ଏଇଟାରେ ତ ଖାଲି ସେଇଟା ଅଛି। ଆଉ ଡିଉଥିର ଏଇ କ୍ରିମ୍ଟା ବି ଅର୍ଡ଼ର ହେଇଥିଲା। ତ ଏଇଟା ଫେସ୍ କ୍ରିମ୍। ଆହୁରି ବି ମୁଁ ଅର୍ଡ଼ର କରିଛି ତା ବଡି ଲୋସନ୍, ଇଏ ସେଗୁଡ଼ା ବି ଆସିବ। ଆଉ ଏଇଟା ଖାଲି ରୁଡନ୍ ସିଜର ଆଲୁ। ଆଚ୍ଛା, ଡିଉଥିର ସବୁ ଆସିଗଲା ଡାଇପର, ଏତିକି ଡାଇପର। ଆଚ୍ଛା, ଏଇଟା ୱାଇପ୍ସ ଗୁଡ଼ା। ହଁ, ଆସିଛି ବଡି ଲୋସନ୍ ଦେ। ଡିଉଥିର ବଡି ଲୋସନ୍ ବି ଆସିଗଲା। ଏଟା ବି ଅଫର୍ ଥିଲା, ଭଲ ଅଫର୍ ମିଳିଗଲା।
ଏଇଟା।
ୱାଓ, ଏଇଟା ବନେଇବା କ'ଣ? ଏଇଟା ଦେଖ, ଏଇଟା ହେଉଛି ଡିଉଥିର କ୍ୟାରି ବ୍ୟାଗ୍।
ଏଇଟା ମୋ।
ସବୁବେଳେ କାର୍ଟୁନ୍ ମୋର ଦରକାର ରୁଡନ୍। ଆଉ ଏଇଟା ହିମାଲୟର ୱାଇପ୍ସ ଦୁଇଟା, ବହୁତ ବଢ଼ିଆ ଅଫର୍ରେ ମିଳିଛି। ଆଉ ଖାଲି ବାସ୍ ଇଏ ହେଉଛି ଫାଇନ୍ ଟଚ୍ର ଇଏ। ଏଇଟା ଆକ୍ଚୁଆଲି ଡିଉଥିର ମାନେ ଘର ପିନ୍ଧା ଡାଇପର। ତାର ବାହାର ପିନ୍ଧା ଡାଇପର ମୁଁ ପ୍ୟାମ୍ପର୍ସ ୟୁଜ୍ କରେ, ତ ସେଗୁଡ଼ା ସେଟା ଅଛି ମୋ ପାଖରେ ବାହାରକୁ ଯିବା ପାଇଁ। ଆଉ ଘର ପିନ୍ଧା ବାସ୍ ଆସିଗଲା। ଆଉ କ୍ରିମ୍ ସବୁ ଆସିଯାଇଛି ମେ ବି। ହଁ, ଖାଲି ଚେକ୍ କରୁଥିଲି ସବୁ ଆସିଗଲା କି ନାହିଁ। ତ ହେଇଗଲା, ଏବେ ସବୁ ଆସିଗଲା। ଏଇ ଦୁଇଟା ଓଟ୍ସ।
Guys, I'm just in my home.
ତ ଚାଲନ୍ତୁ ଏସବୁ ରଖିବା। ଆଉ ରଖିକି ଆହୁରି ବହୁତ ସାରା କାମ ଅଛି। ସେଠି ସବୁ ଖୋଲା ହେଇକି ପଡ଼ିଛି, ମାନେ ଅଧା ଅଧା ମୁଁ ପ୍ୟାକ୍ କରୁଛି, ଆଉ ଅଧା ଅଧା ମାନେ ଚକୋଲେଟ୍ ବୋଧେ 6 କେଜି କି 7 କେଜି ସେ ଅର୍ଡ଼ର କରିଦେଇଥିଲେ। ତ ଚକୋଲେଟ୍ ମୁଁ ସବୁ ସେଗୁଡ଼ା ରଖିଦେଇଛି ଫ୍ରିଜ୍ରେ। ଆଉ ଏଠି କାହିଁକିନା ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସେଇଟା ଫ୍ରିଜ୍ରେ ରଖିଦେଲି। ଏଇଟାକୁ ଏବେ ଦେଖିବା ଖୋଲିକି। ଏଇଟାରେ ଡ୍ୟୁଟିକୁ କ୍ୟାରି କରିକି ନେବା। ଏଇଟା ତ ଆପଣମାନେ ସବୁ ଜାଣିଥିବେ, ସମସ୍ତେ ଏଗୁଡ଼ା ୟୁଜ୍ କରୁଛନ୍ତି। ତ ଖାଲି ଏଇଠି ମାନେ ଫିକ୍ସ ଲକ୍ କରାହେବ ଆଉ ଡ୍ୟୁଟି ୟା ଭିତରେ ପଶିବ। ଆମର ତ ଡ୍ୟୁଟିଟା ତ ଟିକିଟେ, ସେ ପୁରା ସବୁଠାରୁ ଧନ। ଏଇଟା କ'ଣ?
The zip.
ତା ଜିପ୍ଟା କିନ୍ତୁ ଏଇଟା ଏପଟ ସାଇଡ଼୍, ଏପଟ ସାଇଡ଼୍।
କି କଣ ଅଛି?
ଆଚ୍ଛା, ୟା ଭିତରେ ଏଇଟା ଦିଆହେଇଛି, ଏଇଟା ଷ୍ଟ୍ରଙ୍ଗ ହେବ, ମାନେ ଯେଉଁଠି ବସିବା ପାଇଁ ହେଲା, ମାନେ ଯେମିତି ଆମେ କାଖ କରିକି ନେଉଛୁ, ମାନେ କାଟୁଛି, ତ ସେଥିପାଇଁ ଏଇଟା ଇଏ କର। ଏଇଠି ବି କିଛି ରଖିହେବ, ତାର ମିଲ୍କ ବଟଲ୍ ସବୁ ରଖିବ। ଏଇଟା ଇଏ କର, ଖୋଲ। ହେଇଗଲା। ଏଠି ବି କିଛି ରଖିହେବ, ଦୁଇଥିର ନାପକିନ୍ ବଗେରା।
ଏବେ ତା ୱାଟର ବୋତଲ ପଡ଼ିବ।
ସେଠି ମିଲ୍କ ବଟଲ୍ ରହିବ, ୱାଟର ବଟଲ୍ ରହିବ। ବାସ୍, ହେଇଗଲା ଦୁଇଥିର। ଏଇଟା ବହୁତ ଆକ୍ଚୁଆଲି ଆମେ ଯେତେବେଳେ ବାହାରକୁ ଯାଉଛୁ, ସବୁବେଳେ ଷ୍ଟ୍ରୋଲର୍ ନେଲା ବେଳକୁ ବି ଭଲ ଲାଗୁନି।
ଆଉ
ଏଇଟା ଭଲ ହେଇଛି, ମାନେ ଡ୍ୟୁଟିକୁ କ୍ୟାରି କରିକି ନେବା ପାଇଁ। ଆଉ ଡ୍ୟୁଟି ତମର ବଢ଼ୁନି, ଛୋଟଟା ତ ଏଇଟା ବହୁତ ଦିନ ୟୁଜ୍ ହେବ, ୱେଷ୍ଟ ହେବନି ମନି ନା। ରୁଟନ୍ କହୁଛି, ହଁ, ଆମ ଡ୍ୟୁଟି ତ ବଢ଼ୁନି ନା। ଓକେ, ଚାଲନ୍ତୁ ଏସବୁ ରଖିବା। ଆଉ ମୁଁ ବି ଏଠି ଦେଖନ୍ତୁ, ମୁଁ କହୁଥିଲି ଫ୍ରିଜ୍ରେ ରଖିଦେଇଛି, ଦେଖନ୍ତୁ ପୁରା ଏତିକି ସବୁ ପୁରା ସବୁ ଟାଇପ୍ର ଚକୋଲେଟ୍ ଅଛି। ମୁଁ ଆଉ ଖୋଲି ପାରିବିନି, କାହିଁକିନା ପ୍ୟାକ୍ କରିଦେଇଛି ପୁରା। ଏଇଟା ହେଉଛି ଖେର, ସବୁ ଟାଇପ୍ର ଚକୋଲେଟ୍ ୟା ଭିତରେ ଅଛି। ତ ଚାଲନ୍ତୁ, ବସ୍ ସଇଲା, ଆମେ ଖାଲି ପ୍ୟାକ୍ କରିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଡ୍ୟୁଟିର ଆଜି କ'ଣ ସେ କରିଛି। ମୁଁ ସେଠି ମାନେ ମୋ ନଣନ୍ଦଙ୍କ ଫୋନ୍ ଆସିଲା, ମୁଁ କଥା ହେଉଥିଲି, ଆଉ ଏଣେ ରୁଡନକୁ ମୁଁ ଖୋଉଛି, ଆଉ କିଛି ଗେଷ୍ଟ ଆସିଥିଲେ, ତାଙ୍କୁ ସେ ଜଷ୍ଟ ଗଲେ। ଡ୍ୟୁଟି ତାର କ'ଣ କରିଛି ନା, ଦେଖାନି ଡ୍ୟୁଟି, ଡ୍ୟୁଟି ହାତଟା ଦେଖାନି ରୁଡନ। ଦେଖନ୍ତୁ କେତେ ବ୍ଲଡ଼ ଦେଖେ ତ, ଦେଖନ୍ତୁ ଟିସୁର ବ୍ଲଡ଼ ଏତିକି, ତାର ଏତିକି ବ୍ଲଡ଼ ବାହାରିଲାଣି। ଏଠି ଏଇଆ କରିଛି, ଟିସୁର ପୁରା ହାତଟାକୁ ଚାପି ଦେ, ସେଠି ଯେଉଁ ବ୍ଲଡ଼ ବାହାରୁଛି ସେଇଠି ଚାପିକି ରଖ, ନହେଲେ ବାହାରିବ ଏଇଭଳିଆ। ଏଠି ଦେଖନ୍ତୁ କ'ଣ କରିଛି, ମାନେ ସିଏ ସବୁବେଳେ ଏଇଠି ଖେଳେ ମ୍ୟାକ୍ସିମମ୍ ଟାଇମ୍, କିନ୍ତୁ କ'ଣ ହେଇଛି ନା, ମୁଁ ଏଇ ଯେଉଁ ଷ୍ଟାଣ୍ଡଟାକୁ, ସିଏ ଆସିଥିଲେ ସବୁ ତ ଡାଇନିଂ ଉପରେ ମୋର କିଛି ମାନେ ଡାଇନିଂ ଉପରେ ସବୁବେଳେ ଷ୍ଟାଣ୍ଡଟା ମୁଁ ରଖେ, କିନ୍ତୁ ଆଜି ଧରିଲାନି, ଯେହେତୁ ସେଠି ବହୁତ ସାରା ବାସନ ସବୁ ପଡ଼ିଥିଲା, ତ ସେଇଥିପାଇଁ ସେଠି ଧରି ଜାଗା ହେଲାନି, ତ ମୁଁ ଏଇଠି ସେଟାକୁ ରଖିଦେଇଥିଲି। ତ ଡ୍ୟୁଟି ଦେଖନ୍ତୁ କ'ଣ କରିକି ଏଠି ପଡ଼ିଲା। ପଡ଼ି ସାରିଲା ପରେ ଯାହା ହଉ thank ଗଡ଼୍, ମାନେ କିଛି ସେମିତି କିଛି ହେଇନି ତାର, ଖାଲି ଜଷ୍ଟ ଟିକେ ଗୋଟେ ଜାଗାରେ ହାତରେ ବ୍ଲଡ଼ ବାହାରୁଛି। ଇଏ ଶଶୀଙ୍କ କପ୍ ବି ଭାଙ୍ଗିଗଲା, ଏଇଟା ବି ଭାଙ୍ଗିଗଲା, ମାନେ ସବୁ ଭାଙ୍ଗିଯାଇଛି ତାର, ସେତିକିରେ ଯାହା ଥିଲା ସବୁ ଭାଙ୍ଗିଗଲା। ରୁଡନର ଗ୍ଲାସ୍। ଡ୍ୟୁଟି, ତୁ କ'ଣ କଲୁ? କ'ଣ କଲୁ ଡ୍ୟୁଟି ଏ?
Small.
କହୁଛି ତୁ କାଚ ମାରିବୁ ନା ରୁଡନ, ଚାରିଆଡ଼େ କାଚ ପଡ଼ିଛି ବା। କ'ଣ ହେଲା ଦେଖେ।
କିଛି।
ଚାରିଆଡ଼େ କାଚ ପଡ଼ିଛି ରେ।
ନା।
କ'ଣ କରିବୁ? ଝାଡ଼ୁଟା ଆଣଲୁ, ଝାଡ଼ୁଟା, ଝାଡ଼ୁଟା ଆଣ ତ ରୁଡନ, ଝାଡ଼ୁଟା ଆଣ ଟିକେ। ରୁଡନର ବି ଏତେ ପର୍ଯ୍ୟନ୍ତ ଖାଇବା ସରିନି। ଆଜି ବହୁତ ସାରା ଆଇଟମ୍ ବି ବନେଇଥିଲି, ସେତେବେଳେ କିଛି ହେଲାନି, ଏତେ ସାରା ଯେତେବେଳେ ବିଜି ଥିଲି। ବାସ୍ ସେ ପଳେଇଲା ପରେ ରୁଡନର ଖାଇବା ସରିନି, ମୁଁ ତାକୁ ଖୋଉଥିଲି, ଆଉ ଆମେ ସବୁ ଖାଇସାରିଥିଲୁ, କିନ୍ତୁ ରୁଡନର ଖାଇବା ସରିନଥିଲା। ତ ଦେଖନ୍ତୁ, ଏତେ ସବୁ କାମ କଲି, ରୋଷେଇ ଫୋଷେଇ କଲି, ମୋର କିଛି ହେଲାନି, କିନ୍ତୁ ଲାଷ୍ଟ ଟାଇମ୍ରେ ଆକ୍ଚୁଆଲି ଶଶୀଙ୍କର ଆଜି ଗୋଟେ ମିଟିଂ ଅଛି, ସେ ପଳେଇଛନ୍ତି, ତ ସେଇଥିପାଇଁ ଡ୍ୟୁଟିକୁ ଦେଖିବାକୁ କେହି ନାହାନ୍ତି। ସେ ତାର ଖେଳୁଥିଲା, ମୁଁ ତାକୁ କ'ଣ କରେ ନା ଏଇ ଟାଇମ୍ରେ ଶୁଆଇଦିଏ। ଆଜି ରୁଡନକୁ ଖୋଇବି ବୋଲି ଅବଶ୍ୟ ତାର ଟାଇମ୍ ବି ହେଇନି। ତ ଉଠେଇଦେ ସେଟା।
ନେ।
ଉଫ୍, ତା ହାତଟା ଟେକିଦେ ସେ। ହଁ, ଏଇଟା ଦେ, ଦେଇଦେ ମୋତେ। ହାତଟା ଟେକିଦେ, ସେ ହାତଟାକୁ ଟେକୁଛି। ତ କେଉଁ ହାତର ବ୍ଲଡ଼ ଦେଖି ବନ୍ଦ କଲୁ ନା? Left hand, left hand. My God, କ'ଣ କରିବାକୁ ଆନି ତୁ ଇଏ ଆଣ, ବ୍ୟାଣ୍ଡେଡ୍ ଆଣ।
ମେଞ୍ଚେ। ନାଇଁ।
ଓ ମାମା।
ବ୍ୟାଣ୍ଡେଡ୍ ନାଇଁ। ବ୍ୟାଣ୍ଡେଡ୍ ନାଇଁ।
ଆର ବ୍ୟାଣ୍ଡେଡ୍ଟା ଆଣ ଯୋଉଟା।
ଆର?
ହୁଁ।
କୋଉ ବ୍ୟାଣ୍ଡେଡ୍?
ଓ।
କିଏ ଧନଟା, ଧନଟା କିଏ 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 କିଏ? ଏ କଣଟା, କେତେ ବଡ଼ ଡ୍ରେସଟା ପିନ୍ଧାଉଛି ତାକୁ, ଠିକ ହଉଛି। ଆମେ ଭାବୁଥିଲୁ ବଡ଼ ହବ ଭାବିକି ଆଣୁନାହାନ୍ତି।
ଆମେ ସବୁବେଳେ 6 to 12 ଏମିତି ଅଣାଉଛି, 9 to 12 ଅଣାଉଛି।
9 to 12 ଦେଖି ଏଇ।
ତାର କିଛି ଡ୍ରେସ୍ ଆମେ ଏବେ ବି ଆଣିଛନ୍ତି 6 to 9, ଜାଣିଛ?
ହଁ।
ତମେ ବୁଝ, ଏଟା ହବନି, ହବନି, ତାକୁ ଠିକ ହବ, ମୋ ଚୁନା ମା, ତାକୁ ଠିକ ହବ।
ଏଟା ସେ ଡ୍ରେସ୍ ଉପରେ ପିନ୍ଧେ ନା, ଠିକ ହବ।
ହଁ, ଏଟା ମାଟି କଣ୍ଢେଇଟେ ତୁ ଯୁଆଡ଼େ ଯାଉଛୁ ତୁ ଚୁନା ମା ଚାଲି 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 ଚାଲି।
ଦେଖି, ଚାଲି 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 ଚାଲି।
ଚାଲିବନି ସେ, ଚାଲିବନି।
ମାମା, ମାମା।
ଏ ପୁରା ବାଜାଡ଼ି ଗୋଟେ ହୁଏ ସେଠି ଗୋଟେ ଦେଖ।
କଣ ହେଲା, କଣ ହେଲା?
ପୁରା ଆଣ୍ଠୁ ତଳକୁ ପଡୁଛି।
ହଁ, ଏଇଟା ତ ଠିକ, କିନ୍ତୁ ଡ୍ରେସ୍ ଉପରେ ପିନ୍ଧିଲେ ଠିକ ହବ।
ଆମେ ତାର କଳା କିଛି ନେଇ ଆସିବା, କଳା ଫୁଲ ହାତ ଟି ସାର୍ଟ, ପ୍ଲେନ୍ ପ୍ଲେନ୍, କଳା ଧଳା ପିଙ୍କ କଲର୍।
ବ୍ୟୁଟି, ବ୍ୟୁଟି, ଦେଖୁଛ, ଏଇ ତ ପିନ୍ଧିଦେଲା ବ୍ୟୁଟି। ଏଇଟା ବହୁତ ବଡ଼। ଏଇଟା ବହୁତ ବଡ଼, ଏଇଟା ପୁରା ବଡ଼।
ଏଇଟା ପୁରା ୱାନ୍ ପିସ୍। ଏଇ ଦାଦା, ଏଇ ଦାଦା।
ଏଇ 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 ଏଇ।
My God, it's so cool.
ଏଇଟା ବହୁତ ବଡ଼, କାଟି ଏଟା ବିରକ୍ତ ଲାଗୁଛି। ଏଠି ବିହନ ବହୁତ ଦିନ ପରେ ମାଛ ବିହନ ମିଳିଲା। ମୁଁ ନେଇକି ଆସିଥିଲି କାଲି। ସେମାନେ ଆକ୍ଚୁଆଲି ମାଛ ବିହନ ବିକ୍ରି କରୁନାହାନ୍ତି ହେଲା।
ମୋର
ସେମାନେ ଯେଉଁ ମାଛ କଟା ବାଲା ଅଛନ୍ତି, ସେମାନେ କଲେକ୍ଟ କରିକି ରଖୁଛନ୍ତି, କରିକି ସେମାନେ ସେଇଠି ନେଇଯାଉଛନ୍ତି।
କାହିଁକିନା ଏଠି ଯୋଉ ମାଛ ବି କାଟିବାକୁ ଦେଇ ଦଉନା,
ସବୁ ସେ କ୍ଲିନ୍ କରିକି ଫିଙ୍ଗିଦେବେ।
ସେଇଥିପାଇଁ କେବେ ବି ଆମେ ବିହନ ଖାଇନଥିଲୁ। ଫାର୍ଷ୍ଟ ଟାଇମ୍ ଆଜି ବିହନ ଖିଆ ହେଉଛି। ମାନେ ଇଣ୍ଡିଆ ଯିବା ଆଗରୁ ଆମେ ଅଲରେଡ଼ି ଖାଇସାରିଲୁଣି ଏସବୁ ଜିନିଷ ଇଣ୍ଡିଆରେ, କିନ୍ତୁ ଯୋଉ ଟେଷ୍ଟ ଏଠି କ'ଣ ମିଳେ?
ହଁ, ସେ ଯୋଉ ବାଲି ଫାଲି ପକେଇକି ଯୋଉଠି ସେଠି ଇଣ୍ଡିଆର ବାଲି ଭିତରେ।
ଏଇଟା ଆଣିବ ଇଣ୍ଡିଆରେ।
ସେଇ କହୁଛି, ଇଣ୍ଡିଆରେ କ'ଣ ହେଲେ ବାଲି ମାଲି ପକେଇକି ଯୋଉ ଭଳିଆ ଘାଣ୍ଟି ଦେବେ, ସେଟା ବଢିଆ ଟେଷ୍ଟ। ଦେଖିନୁ ବୋଉ କେମିତି ମାଛ ଛଡ଼ା ବାଲିର
ବାଲିର ନୁହେଁ, ପାଉଁଶ।
ପାଉଁଶର ଆଉ ବାସ୍ ପାଉଁଶ ଭିତରେ।
କାତି କେମିତି ଛଡ଼ା ହବ?
ପାଉଁଶ ଭିତରେ ସେ ବିହନଟା ପଶିବ ନା, ବହୁତ ଟେଷ୍ଟ ଲାଗେ ଆଉ।
ଆରେ, ପାଉଁଶ ତା ହାତ ଖସେଇ ଯାଏ ବୋଲି ସେ ଛଡ଼ାନ୍ତି ସେଇଭଳିଆ।
ସମସ୍ତେ ସେଠି ସେଇଭଳିଆ ଛଡ଼ାନ୍ତି, କିନ୍ତୁ ଆଜିକାଲି ବା ସେଇଟା ସେଇ
କିନ୍ତୁ ମାଛ ବାଲା କେମିତି ଛଡ଼ାନ୍ତି ଜାଣିଛ ନା? ତାଙ୍କର ଥାଏ।
ହଁ। ଯେମିତି ଏଠି ଅଛି ସେଠି।
ନା, ଏଠି ବେଶୀ।
ସେଠି ସେଠି ଯୁଗାଡ଼।
ସେଠି ହାତରେ।
ସବୁ।
ଆଜି କିନ୍ତୁ ଖାନାଟା ପୁରା ଟେଷ୍ଟି ହବ।
ଆଉ ଖାଲି ଏମିତି, ଆଉ କିଛି ପକେଇବୁନି ତା ଭିତରେ?
ହଁ, ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଆମେ ବରା କରିକି ଯୋଉ ବେସନରେ ଦେଇକି ଛାଣନ୍ତି, ସେମିତି କରିଥିଲେ ହେଇଥାନ୍ତା, କିନ୍ତୁ ଏଇଭଳିଆଟା ମତେ ଲାଗୁଛି ବଢିଆ ଟେଷ୍ଟ ଆସିବ ପିଆଜ।
ଏମିତି କେତେ ଖାଇବୁ? ଏତେ ବିହନ ଆଉ।
ହଁ, ବହୁତ ବିହନ ନା, ସେମିତି ଛାଣିଥିଲେ ସେ ବହୁତ ଖାଇବାକୁ ପଡ଼ିଥାନ୍ତା।
ବହୁତ ଟାଇମ୍,
ସେଇଥିପାଇଁ ଏମିତି କରିକି ଖାଇବା। ଆଉ ଇଣ୍ଡିଆ ଗଲେ ଏଥର ଧୁମ୍ ମଟନ ଖିଆ ହବ, ବିହନ ଖିଆ ହବ। ଖାଲି ଖାଇବାଟା ଆମେ କ'ଣ ପ୍ଲାନ୍ କରିବୁ, ଇଣ୍ଡିଆ ଗଲେ କ'ଣ କ'ଣ କରିବୁ, ସେଇଟା ଆମେ ଭାବୁନୁ। ଆମେ କ'ଣ ଖାଇବୁ।
ବାସ୍, ଆଉ ରହିଗଲା, ବହୁତ ଜଲ୍ଦି ଯାଇକି ଇଣ୍ଡିଆରେ ପହଞ୍ଚିବ।
ଆପଣ ତ ଭିଡ଼ିଓ ଦେଖିବେ ଆଗକୁ କୋଉଦିନ ଆମେ ଯାଉଛୁ, କୋଉଦିନ ପହଞ୍ଚୁଛୁ, ସବୁ ଭିଡ଼ିଓ ଆସିବ। ଟିକେ ସବର କରନ୍ତୁ। ବହୁତ ଆପଣ ବହୁତ କହିଲେଣି ଯେ ଦିଦି ବ୍ଲଗ ଛାଡ଼ନ୍ତୁ, ବ୍ଲଗ ଛାଡ଼ନ୍ତୁ। ଆସିବ, ଆସିବ, ବ୍ୟସ୍ତ ହୁଅନ୍ତୁନି।
ଏ ଗୋଟେ ଦେଖ କ'ଣ ହେଲାଣି, କିଛି ନାହିଁ। ଦିଦି, କ'ଣ ଗୋଟେ ଦେଖି ଦିଦି, କ'ଣ ଗୋଟେ ଧରି ନେଇଛି।
କଥା ଆଉ କୁହନ୍ତୁନି। ହଁ, ସେ ଚୁଟି ଧରି ନେଇଛି। ତାକୁ ତଳେ ଛାଡ଼ିବାକୁ ଇଚ୍ଛା ନାହିଁ।
ପିଆଜ କଞ୍ଚା ଲଙ୍କା ଛଡ଼ା ହେଲା।
ରୁଡନ୍।
ଏଟା ପୁରା ଅଣ୍ଡା ଭୁଜି ଭଳିଆ ଦେଖାଯାଏ।
ରୁଡନ୍ ବି ଫାର୍ଷ୍ଟ ଟାଇମ୍। ହଁ, ଅଣ୍ଡା ଭୁଜି ଭଳିଆ ଦେଖା। ଦେଖେ, ରୁଡନ୍ ଖାଉଛି ନା?
ଖାଇବ, ବଢ଼ିଆ ଲାଗେ। କଞ୍ଚା ଲଙ୍କା ଟିକେ ଭଲ ପକେଇଛୁ।
ହଁ, ପକେଇଯିବା। ଆଉ ପକେଇବା।
ଆଉ ଟିକେ ପକା, ନହେଲେ ମଜା ଆସିବନି।
ଜିରା ଲଙ୍କା ଗୁଣ୍ଡ ପକେଇବା। ଆମେ ସେଇଟା ପକେଇବା। ନା, କଞ୍ଚା ଲଙ୍କା ପକେଇ ରୁଡନ୍ ଖାଇବ।
ତାପରେ ହଁ।
ଆମର ଦେଖନ୍ତୁ, ପୁରା ଅଣ୍ଡା ଭୁଜି ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟି ଲାଗିବ। ଆମର ପୁରା ହେଇଗଲା। କାହିଁକିନା ବିହନଟା ଟିକେ ପୋଟୁରୁ ଭାଜିଲେ ମୋତେ ଭଲ ଲାଗେ ଆଉ ଶଶୀଙ୍କୁ ବି ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଇଭଳିଆ ଭାଜିଲି। କେହି କେହି କମ୍ ଭାଜନ୍ତି, କିନ୍ତୁ ଆମକୁ ଏଇଭଳିଆ ଟିକେ ବେଶୀ ଡିପ୍ ଫ୍ରାଏ କରିବା ପାଇଁ ଭଲ ଲାଗେ, କରିକି ଖାଇଲେ ଭଲ ଲାଗେ। ତ ଆଜିର ଡିନରରେ ତ ସେମାନେ ସବୁ ଆସିଥିଲେ, ତ ବହୁତ କିଛି କର୍ଡ଼ ରାଇସ୍ ବି ବଞ୍ଚିଥିଲା, ଆଉ ଏଇଟା ବି ଫୁଲକୋବି ତରକାରୀ ଏ ବି ଅଛି। ତ ଭାତ, ଫୁଲକୋବି ତରକାରୀ, ଇଏ ଏଇଟା ଲଗେଇକି ଆଜି ଡିନର ଖିଆ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ 20 କେଜି ଚାଉଳ ଅର୍ଡ଼ର କରିଥିଲି, ତ ଆସିଯାଇଛି ଆମର ଚାଉଳ। ଆକ୍ଚୁଆଲି କ'ଣ କହୁଛନ୍ତି, ଇଣ୍ଡିଆରୁ ଚାଉଳ ଆଉ ଏକ୍ସପୋର୍ଟ କ'ଣ ବନ୍ଦ ହେଇଯାଇଛି ନା କ'ଣ, ସେଥିପାଇଁ ମୁଁ କହିଲି ଟିକେ ବେଶୀ ଚାଉଳ, ଆମର ଚାଉଳ ବେଶୀ ଖର୍ଚ୍ଚ, ଆପଣ ଦେଖିଥିବେ, ଟିକେ ବେଶୀ ବେଶୀ ଖାଆନ୍ତି, ତ ସେଇଥିପାଇଁ ଚାଉଳଟା ଅର୍ଡ଼ର କରିକି ରଖିଦେଇଯିବି, କାଳେ ବଢ଼ିଯିବ। ତ ସେଇଥିପାଇଁ ମାସେ 2 ମାସ ଏବେ ଚଳିଯିବା। 20 କେଜି 2 ମାସ ପଳେଇବ, ଦେଢ଼ ମାସ ତ ପଳେଇବ ପକ୍କା। ଓକେ, ଚାଲନ୍ତୁ, ଏଗୁଡ଼ା ସବୁ ରଖିଦେବା। ଆଜି ବହୁତ ସାରା କାମ, ଆପଣଙ୍କୁ ଆଗକୁ ଆଗକୁ ଦେଖିବି କ'ଣ ସବୁ କାମ କରୁଛି। ଆଜି ଫାଇନାଲ୍ ପ୍ୟାକିଂ, କାଲି ତ ଆମେ ଯାଉଛୁ, ପୁରା ମର୍ଣ୍ଣିଂରୁ ଯିବୁ, ତ ସେଇଥିପାଇଁ ଆଜି ସବୁ କାମ ସାରିବାକୁ ପଡ଼ିବ। ମାଇ ଗଡ୍, ରୁଡନ୍ ଟିକେ ଟେକିବା ଆରେ, ମୋତେ ହେଲ୍ପ କର। ରୁଡନ୍ ମୋର ସବୁ ସୁଜନା ଶାଗ, ଯେଉଁ ସଜନା ଶାଗକୁ ସବୁ ଛଡ଼େଇକି ରଖିଦେଉଛି।
Faster କରିଦେବୁ।
ଫାଷ୍ଟ କରିଦେଲୁ।
Mama, a big one da, the big one da, ଏମିତି କାଢି।
ଆଉ ତମେ ଏଠି କ୍ଲିନ୍ କରିବନି କି? ଇଏ କ'ଣ ପକେଇ ଦେଇ ସବୁ ପଳଉଛ? ଏ, ଇଏ କ'ଣ? ଡଷ୍ଟବିନ୍ରେ ପକା ସବୁ ପତ୍ରକୁ, ସବୁ ଏଇ ଲିଭ୍ସ ଯେଉଁ ଏଇଠି ରଖ, ଆଉ ଯେଉଁ ଯେତିକି କଚଡ଼ା ସେ ସବୁ ଡଷ୍ଟବିନ୍ରେ ପକାଅ। ରୁଡନ୍ ମୋର ବହୁତ ହେଲ୍ପ କରିଦେଉଛି। କାଲି ପୁରା ମର୍ଣ୍ଣିଂରୁ ଯିବାର ଅଛି, ତ ସେଇଥିପାଇଁ ଆଜି ଭାତ ବସେଇଛି ଆଉ ଏଟା ଭଜା କରିବି। ଯାହା ସବୁ ପରିବା ଥିଲା ମିକ୍ସ କରିକି କରିନେଉଛି। ଆଉ ଇଏ ହେଉଛି ଓଲ ଭର୍ତ୍ତା, ଆଉ ବାଇଗଣକୁ ରଖିଛି, ଖାଲି ଏମିତି ଫାଳ ଫାଳ ଭାଜିଦେବି। ତ ସଜନା ଶାଗ ବି ହେବ। ଆଜି ଏତେ ସାରା ଆଇଟମ୍। ମଟର ତରକାରୀ ଅଛି। ମା, ଏତେ ପକେଇ ଦେଇଛୁ ରୁଡନ୍। ମାଇ ଗଡ୍, ମୋ ରୁଡନ୍ କେତେ କାମ କରୁଛି। ଯେତିକି 2 ଦିନ ହେଲାଣି ପଢ଼ିନୁ ନା, କାଲି ପଢ଼ିଥିଲୁ, ଆଜି ପଢ଼ିନୁ। କାଲି ରାତିରେ ପଢ଼ିନଥିଲୁ, ଆଜି ପଢ଼ିବୁ। ଇଣ୍ଡିଆ ଗଲେ ପଢ଼ିଦେବୁ ମୋ ଧନ। ଇଣ୍ଡିଆ ଗଲେ ଖାଲି ଖେଳିବ ଆଉ ପଢ଼ିବ ବାସ୍, ଆଉ ବୁଲିବା ନା। ହଁ, ମାମ୍ ବି, ମାମ୍ ନାହିଁ, ନାନା ଘରେ ମାମ୍ ଥିଲା, ଏଠି ମାମ୍ ନାହିଁ।
ମା, ମୁଁ କହୁଛି ଇଣ୍ଡିଆ।
ଇସି ଡାଟି ରୁଡନ୍।
ମାମା, ମୁଁ କହୁଛି ଇଣ୍ଡିଆ।
ଓକେ, ତମେ ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ, ମୁଁ ରୋଷେଇ କରିଦିଏ। ତାପରେ ପୁଣି ଆହୁରି ପ୍ୟାକିଂ ବାକି ଅଛି। ଯେତେ ପର୍ଯ୍ୟନ୍ତ ଯାଇନଥିବ ସେତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଥିବ, ଗୋଟେ ଗୋଟେ ମନେ ପଡ଼ୁଛି।
ଟେଷ୍ଟ କରିବା କେମିତି ଆମ କାଲି ଇଣ୍ଡିଆ ଯିବୁ। ଆମ ସବୁ ଖାଇବା ବହୁତ ବେଷ୍ଟ। ମୁଁ ମିସ୍ କରିବି ସବୁ ଖାଇବା।
ହଁ, ଇଣ୍ଡିଆର ବଢ଼ିଆ ବଢ଼ିଆ ଖାଇବା ମିଳିବ।
ବଢ଼ିଆ ବଢ଼ିଆ ଖାଇବା।
ଆଉ ଭୁଲି ଯାଇଛୁ ଇଣ୍ଡିଆ ଖାଇବା?
ହଁ, ଇଣ୍ଡିଆ ଖାଇବା ମୁଁ ଭୁଲିଲି। ମୁଁ
ଇଏ ଗୋଟେ ଏଠି ବୁଲୁଛି। ଆଉ ରୁଡନକୁ ମୁଁ ଦେଇଦେଲି ମାନେ ଖାଇବାକୁ, କାହିଁକିନା ସିଏ ଲେଟ୍ କରିବ ଖାଇବା। ସେଥିପାଇଁ ସିଏ ବସି ବସିକି ଆରାମସେ ନିଜେ ନିଜେ ଏବେ ଟିକେ ଖାଇଲାଣି, ତ ସେଥିପାଇଁ ନିଜେ ନିଜେ ଖାଉଛି। ଆଉ ତା ଡାଡା ତାର ଯାଇଛନ୍ତି କ'ଣ ଆଣିବାକୁ, ସପିଂ କରିବାକୁ ଯାଇଛନ୍ତି। ଏବେ ବି ତାଙ୍କର ସରିନି, ତ ଆହୁରି କିଛି ବାକି ରହିଯାଇଥିଲା, ଆଣିବାକୁ ଯାଇଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି, ପୁଣି ଛୁଆ ଦୁଇଟା ଶୋଇଲେ କାଲି ସକାଳୁ ଭୋରୁ ଉଠିବି, ତ ସେଇଥିପାଇଁ ମୁଁ ଛୁଆ ଦୁଇଟାଙ୍କୁ ଆଗେ ଖାଇବାକୁ ଦେଇଦେଉଛି। ଏବେ ହେଲାଣି 8:45, ତ ଯାହା ବି ହଉ 9:30 ସୁଦ୍ଧା ଶୋଇଦେବି।
ଆଉ ଡ୍ୟୁଟି ବାନ୍ତି କରି।
ହୁଁ, ଇଏ ଗୋଟେ ଛୁଆ ବାନ୍ତି କଲା ନା, ଅନଉଛି ଗଳିକି। ହଉ, ତୁମେ ଖାଇଦିଅ, ମୁଁ ଡ୍ୟୁଟି ଖାଉଛି।
ଆଉ ଏଇଟା ବହୁତ ଟେଷ୍ଟି, ଆଉ ଏଇଟା ଟ୍ରାଏ କରିଦେବି।
ଇଏ ହେଉଛି ସୁଜନା ଶାଗ ଭାଜିଛି, ମଟର ତରକାରୀ, ବାଇଗଣ ଭଜା, ଫୁଲ ଭର୍ତ୍ତା, ଭଜା, କାଙ୍କଡ଼ ଆଳୁ ଜହ୍ନି ଭଜା।
ବାଇଗଣ ଭଜା ଆଉ ବାଇଗଣ ଭଜା।
ଯାହା ସବୁ ପରିବା ଟିକେ ଟିକେ ଥିଲା, ସବୁ ସେଇ ଟିକେ ଟିକେରେ ଏଗୁଡ଼ା ସବୁ ହେଇଯାଇଛି। ଓକେ ରୁଡନ୍, ତୁମେ ଖାଅ, ଡାଡା ପଛରେ ଆସିକି ଖାଇବ। ଆଉ ମୁଁ ଡ୍ୟୁଟି ଖୁଆଇଦିଏ। ତାପରେ ଆହୁରି ପ୍ୟାକିଂ ବାକି ଅଛି, ବ୍ୟାକ୍ ପ୍ୟାକ୍ଟା ପ୍ୟାକ୍ କରିବାକୁ ପଡ଼ିବ। ଏଠି ଫ୍ରେଣ୍ଡସ୍, ମୁଁ ମଖାନା ଟିକେ ଭାଜି ନେଉଛି, ଜଷ୍ଟ ଟିକେ ଗରମ ମାନେ କରିନେଉଛି। ତାପରେ ଥଣ୍ଡା ହେଇଗଲେ ମୁଁ ତାକୁ ପାଉଡ଼ର ବନେଇଦେବି। ଆଉ ମୁଁ ଚୁଡ଼ା ଟିକେ ଭାଜିବି, କାହିଁକିନା ଟ୍ରାଭେଲିଂ ଟାଇମ୍ରେ ମୁଁ ଭାବୁଛି ଡ୍ୟୁଟିକୁ ଇଭିନିଂ ଟାଇମ୍ରେ କି ଯେଉଁ ରାତି ହେଇଯିବ ପହଞ୍ଚୁ ପହଞ୍ଚୁ ଘରେ, ତ ସେଇଥିପାଇଁ ସେତିକି ମୁଁ ତାକୁ ଏଇ ପାଉଡ଼ରଟା ଖୁଆଇଦେବି। ଏଇଟା ଆଉ ଚୁଡ଼ା ମିକ୍ସ କରିକି, ଚୁଡ଼ା, ଓଟ୍ସ, ଏଇଟା ମଖାନା ବାସ୍ ମିକ୍ସ କରିକି ପାଉଡ଼ର ବନେଇଦେବି। ଆଉ ଡ୍ରାଏ ଫ୍ରୁଟ୍ସ ମୁଁ କିଛି ବି ତାକୁ ଏବେ ଦେଉନି, କାହିଁକିନା ବର୍ଷେ ପରେ ମୁଁ ଭାବୁଛି ଦେବି। ଏବେ ଡାଇଜେଷ୍ଟ କରିପାରିବନି, ତ ସେଇଥିପାଇଁ ଡ୍ରାଏ ଫ୍ରୁଟ୍ସ ମୁଁ ଦେଉନି। ଇଏ ଡକ୍ଟର ବି ମନା କରିଛନ୍ତି ଏବେ ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ। ତ ମୁଁ ବାସ୍ ଏଇଆକୁ ପାଉଡ଼ର ବନେଇକି ନେଇଯିବି, ଇଜି ହେବ। ଆମର ହେଇଗଲା। ମୁଁ ଏଥିରେ ଓଟ୍ସକୁ ଆଉ ମୁଁ ଫ୍ରାଏ କରିନି, ଡାଇରେକ୍ଟ ଓଟ୍ସ ଏମିତି ନେଇଗଲି। ଆଉ ଚୁଡ଼ାଟା ଫ୍ରାଏ କରୁଛି। ଚୁଡ଼ାଟା ଏଇଠି ଜଷ୍ଟ ଟିକେ ଗରମ କରିଦେବି, ବାସ୍ ଗରମ କରିକି ତାପରେ ପାଉଡ଼ର ବନେଇନେବା। ପୁରା ଦେଖନ୍ତୁ, ଫାଇନ୍ ପାଉଡ଼ର ହେଇଛି। ତ ଏତିକି ବାସ୍ ବନେଇଛି ଖାଲି ଟ୍ରାଭେଲିଂ ପାଇଁ। ତ ପୁଣି ଘରେ ଗଲେ ବନେଇକି, ଯଦି ତାକୁ ଭଲ ଟେଷ୍ଟି ଲାଗେ ତ ବନେଇକି ଦେବି ଖାଇବାକୁ। ଏବେ ଦେଖନ୍ତୁ, ପୁରା ଲଗେଜ ସବୁ ପୁରା ରହିଛି ଏଇଭଳିଆ। ଆହୁରି ପୁରା ହେଉଛି। ଚକୋଲେଟ୍ ସବୁ ସେଟା ନୁହେଁ, ସେଟା ଆମ ଘରର ସେଇ ଚକୋଲେଟ୍। ହଁ, ଯଦି ଯାଇପାରିବ ଯାଉ, ମୋର କ'ଣ ଅଛି। ଇଏ ଦେଖନ୍ତୁ, ଏବେ ହେଲାଣି 11:30। ଆମେ କାଲି ମର୍ଣ୍ଣିଂରେ ଯିବୁ। ଆକ୍ଚୁଆଲି ଦୁବାଇ ହେଇକି ଯାଉଛୁ ବୋଲି ଟିକେ ବେଶୀ ପ୍ରୋବ୍ଲେମ୍ ହେଲା ନା। ନା, ଯେଉଁଠି ଯାଇଥିଲେ ବି ଏଇଭଳିଆ ଆମେ ରାତିରେ ଶୁଅନ୍ତି, ବହୁତ ଲେଟ୍ରେ ଶୋଇକି ପୁଣି ଜଲ୍ଦି ଉଠେ।
ଏତେ ବଡ଼ ବ୍ୟାଗ୍ ଧରିବ?
ହଁ, ତମେ ଏମିତି ରଖନି, ଏମିତି ଠିଆ କରିକି ତାକୁ କରାଅନି। ଶୁଆଇ ଦିଅ, ଶୋଇକି ସବୁ ରଖିଦେବ, ତାପରେ ଚେଞ୍ଜ ଦେଇଦେବ, ସେ ଯେଉଁ ଭଳିଆ ଥିବ ସେଇଭଳିଆ।
ସବୁ ଡ୍ରାଏ ଫ୍ରୁଟ୍ସ ୟା ଭିତରେ ରଖିବି?
ହୁଁ, ଡ୍ରାଏ ଫ୍ରୁଟ୍ସ। ହଁ।
ଆଉ ଗୋଟେ ଖଜୁରୀ ପ୍ୟାକେଟ୍ ପଠେଇ ଦେଇଛି।
ନା, କିଚେନ୍ ଅଛି।
ନାଇଁ, ମତେ ଲାଗୁଛି ଗୋଟେ ଖଜୁରୀ କୋଳି ଆଉ ଗୋଟେ ପକେଇ ଧରିବି।
ହଁ, ସେଇଟା ନ ପକେଇଦେବ। ଚକୋଲେଟ୍ ବା 6 କେଜି ନା 7 କେଜି? 7 KG chocolate, 8 KG.
ଇଏ ତିନି ପ୍ୟାକେଟ୍।
ମୁଁ ଜାଣିନି, ତମେ ଅର୍ଡ଼ର କରିଥିଲ ଯେତିକି। ତମେ ଏଭଳିଆ କରୁଛ, ଚେନ୍ ଦେଇହବ ନା।
ଏଇଟା କହୁଛି ଗୋଟେ ପଲିଥିନ୍ର ପୁରା।
ନା, ତମେ ସେଇଭଳିଆ ରଖ।
ଏଟା ଓଜନଟା ପ୍ଲାଷ୍ଟିକଟା ଖାଲି।
ପ୍ଲାଷ୍ଟିକଟା କେତେ ଓଜନ ହବ?
250 ଗ୍ରାମ ହବ।
ତମେ ରଖ, ଓଜନ କଲେ ଜଣା ପଡ଼ିବ। ଇଏ ବ୍ୟାଗ୍ ଫ୍ରେଣ୍ଡସ୍, ପୁରା ଟାୟାର୍ଡ଼। ମାନେ ଦିନ ସାରା, ମାନେ 5ଟାରୁ ଉଠିକି ଚାଲିଛି କାମ, ସରୁନି। ଯିବା ଯେତିକି ଟେନସନ୍, ପୁଣି ଆସିବା ସେତିକି ଟେନସନ୍। ମୋ ମୁଣ୍ଡ ମାନେ ବିନ୍ଧିଲାଣି ପ୍ରବଳ, ହାତ ଏଇ ଗୋଟେ ସାଇଡ଼୍, ଗୋଟେ ହାତ ବିନ୍ଧୁଛି। ଆଉ ସବୁ ଚାର୍ଜର ନିଅ, ବୁଝିଲ ନା? ଇଏ ଆଇଫୋନ୍ ଚାର୍ଜର ନେଉନ ତ?
ଏଇଟା ଚାର୍ଜ କରିବୁନି?
ମୋ ଫୋନ୍ଟା, ତମ ୱାଚ୍ ଚାର୍ଜ ହେଇଗଲା? ଯାହା ଚାର୍ଜ ହେଇଗଲା ସବୁ ପୁରେଇ ଦେଇଥାଅ ବ୍ୟାଗ୍ ଭିତରେ, କାହିଁକିନା ଆଟଲିଷ୍ଟ ତମେ ପିନ୍ଧିକି ନ ଯାଇପାରିଲେ ସେଠି ପିନ୍ଧିଦେବ। ତମେ ରୁଡନ୍ ମର୍ଣ୍ଣିଂରୁ ଉଠିବ, ରୁଡନ୍ ଦାୟିତ୍ୱ, ମୋର ଡ୍ୟୁଟି ଦାୟିତ୍ୱ। ମୁଁ ଆହୁରି ଖାନା ବନେଇବି। ଆମେ ଇଣ୍ଡିଗୋ ଯାଉଛୁ, କିଛି ଖାଇବାକୁ ମିଳିବନି। ହଁ, ମୁଁ ଫ୍ରୁଟ୍ସ ଆହୁରି ନେବା ମନେ ଅଛି ନା? ଫ୍ରୁଟ୍ସ ନେବାନି? ଫ୍ରୁଟ୍ସ ନେବାନି?
ଖାଇବା ଜିନିଷ କଣ?
ଖାଇ ଜାଣିଛ କାଉଣ୍ଟ କରିନି ତ। ମାନେ ମୁଁ କିଛି ଏତେ ପର୍ଯ୍ୟନ୍ତ ଖାଲି ଆଇବ୍ରୋ ସେପ୍ଟା କରିଛି, ବାସ୍, ଆଉ କିଛି କରିନାହିଁ। ଯାହା ପିନ୍ଧିବା କଥା ହଁ, ପିନ୍ଧିଦେଇଛି ମୁଁ, ସବୁ ସରିଛି। ହଁ, ଆଉ ଗୋଟେ କୋଉ କି?
ସବୁ ଏଇଟା। ଏଇଟା କୋଉ କି? ଥାଉ କି ଥାଉ।
ତାକୁ ଗୋଟିକିଆଟା, ହଁ, ଗୋଟିକିଆଟା ଦେଇଦିଅ। ଇଏ ଘର କି ଦେବା କ'ଣ ଦରକାର? କିଛି ଦରକାର ନାହିଁ। ଆମେ ଆସିକି ପୁଣି ପ୍ରୋବ୍ଲେମ୍ ହେବ ଆମକୁ। ଘର କି କାଢ଼ିକି ଦେଇଦିଅ। ସୋ ଫ୍ରେଣ୍ଡସ୍, ଏବେ ମୋର ଆଉ କି କାମ ଅଛି? ଖାଲି ଫ୍ରୁଟ୍ସ ପୁରେଇବି। ଏବେ ପୁଣି 4ଟା ରାତିରେ ଉଠିବାକୁ ପଡ଼ିବ। ମାନେ 12ଟା, 12:30 ହେଲାଣି, 4ଟା ରାତିରେ ଉଠିବାକୁ ପଡ଼ିବ। ଉଠିକି ମୁଁ ସବୁ ଗାଧେଇ ଫାଧେଇ କାମ ସାରିଲା ପରେ ଡ୍ୟୁଟିକୁ 5:30, 6ଟା ବେଳେ ଉଠେଇକି ତାକୁ ଖୁଆଇବି। 7:30ର ଆସିବ ଗାଡ଼ି, ଆମେ ଯିବୁ ଦୁବାଇ ପର୍ଯ୍ୟନ୍ତ। ତ ଆମର 11:30ରେ ଫ୍ଲାଇଟ୍ ଅଛି, ସେଥିପାଇଁ ଆମେ ଏଠୁ 9ଟା ସୁଦ୍ଧା ପହଞ୍ଚିବା ଦରକାର ଦୁବାଇରେ। ସେଥିପାଇଁ 7:30ରେ ଏଠୁ ବାହାରିକି ଯିବୁ, 9ଟା ଭିତରେ ପହଞ୍ଚିବୁ। ତାପରେ ଖାଇବା ବି ବନେଇକି ନେବାକୁ ପଡ଼ିବ। ଡ୍ୟୁଟିର ସକାଳୁ ଖାଇବା ବନେଇବି, ଖିଚଡ଼ି ବନେଇବି, ନେଇକି ଯିବି, ନହେଲେ ସେ ପୁଣି କ'ଣ ଖାଇବ? ଉଫ୍, ମୋ ମୁଣ୍ଡ ବିନ୍ଧୁଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ମାନେ ଆଉ ଗୋଟେ ବ୍ଲଗ୍ ମାନେ ପୁରା ବହୁତ ବଢ଼ିଆ ବ୍ଲଗ୍ ଆସିବ, ଇଣ୍ଡିଆରେ ପହଞ୍ଚିବା ନା ଆମ ଜର୍ଣ୍ଣି ବ୍ଲଗ୍ ଆସିବ। ତାପରେ ତ ଆମର ତ ଏୟାରପୋର୍ଟରୁ ଦେଖିଥିବେ କେତେ ଦୂର, କିଏ ଆସୁଛନ୍ତି, କ'ଣ ନେବା ପାଇଁ ଆମକୁ, ସବୁ କିଛି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ଜର୍ଣ୍ଣି ବ୍ଲଗ୍।
କାଲି ପାଣି ବନ୍ଦ ପାଣି ବନ୍ଦ କରିଦେ।
ତାପରେ ବ୍ଲଗ୍ ଆସିବ। ଆ ମାଇ ଗଡ୍, ମୁଁ ଅଏଲ୍ ନେଇନି, କୌଣସି ଅଏଲ୍ ନେଇନି। ଡ୍ୟୁଟିର ତ ନିହାତି ଦରକାର ନା। ହଁ, ଏଇଟାର ବା ଯିବ, ଏଇଟାର ବା ଜାଗା ଅଛି। ସିଏ 28, ଇଏ 30, 31, ଇଏ 28। ମାଇ ଗଡ୍, ଇଏ 29 କ'ଣ ହେଇଗଲା? 30 ପାଖାପାଖି।